ଆପଣ ସମସ୍ତେ କେଉଁ ନା କେଉଁ ସୁନ୍ଦରୀ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସେ ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି କି ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ କାମ ହାସଲ କରିବା ପାଇଁ, ତେବେ ଆଜିର ଏହି ପ୍ରଚଣ୍ଡ ପ୍ରଭାବଶାଳୀ ବଶୀକରଣ ଉପାୟଟି ଆପଣଙ୍କର ବହୁତ କାମରେ ଆସିବ। ଯେଉଁ ବିବାହିତା ସ୍ତ୍ରୀ ଆପଣଙ୍କୁ ଅନାଉ ନାହିଁ, ସେ ହେବ ଆପଣଙ୍କ ବଶରେ। ଯେଉଁ ଝିଅ ଆପଣଙ୍କୁ ମନା କରିଦେଇଛି, ସେ ନିଜେ ଆପଣଙ୍କ ପ୍ରେମରେ ତଡ଼ପିଯିବ, ରାତି ଦିନ ଆପଣଙ୍କୁ ଫୋନ୍ କରି ନିଜ ଘରକୁ ଡାକିବ। ହଁ ଫ୍ରେଣ୍ଡସ୍, ଆପଣ ଯଦି ଝିଅ ପଟେଇବାକୁ ଚାହୁଁଛନ୍ତି, ଥରେ ମାତ୍ର ଏଇ ଉପାୟଟିକୁ ବ୍ୟବହାର କରି ଦେଖନ୍ତୁ। ବିଧିଟି ଅତି ସହଜ, କୌଣସି କଷ୍ଟ କାମ କରିବାକୁ ପଡ଼ିବ ନାହିଁ। ନିଜ ଘରେ ବସି ବସି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ତେବେ ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। କେବଳ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ନିଜ ଘରେ ବସି ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟି ହେଉଛି ଓମ୍ ସର୍ବମୋହିନୀ ହ୍ଲିଂ କ୍ଲିଂ ଆମୁକଂ ବଶ୍ୟମ ସ୍ୱାହା। ଦେଖନ୍ତୁ, ଏହିପରି ମନ୍ତ୍ରଟି ଲେଖିଲା ପରେ ଆପଣ କ'ଣ କରିବେ? ମନ୍ତ୍ରଟିକୁ ଉଚ୍ଚାରଣ କରି ସିଦ୍ଧ କରିବେ। କିନ୍ତୁ ତା ପୂର୍ବରୁ ଆପଣ କ'ଣ କରିବେ? ଅଳ୍ପ ଟିକେ ସିନ୍ଦୁର ନେବେ ଆଉ ମନ୍ତ୍ର ଉପରେ ଆପଣ ଏହିପରି ଲଗେଇଦେବେ। ଦେଖନ୍ତୁ, ଏହିପରି ମନ୍ତ୍ର ଉପରେ ଲଗେଇ ସାରିଲା ପରେ ଆପଣ କ'ଣ କରିବେ? ମନ୍ତ୍ରଟି କେବଳ ଆପଣ 51 ଥର ଉଚ୍ଚାରଣ କରିଦେବେ। ଓମ୍ ସର୍ବମୋହିନୀ ହ୍ଲିଂ କ୍ଲିଂ ଆମୁକଂ ବଶ୍ୟମ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। 51 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଆଉ ଆକୁ କ'ଣ କରିବେ? ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲେଇ ଦେବେ। ଆଉ ତାପରେ କାଗଜଟିକୁ ଆପଣ ନିଜ ପାଖରେ ସାଇତିକି ରଖିବେ। ଯେତେବେଳେ ଦେଖିବେ ଆପଣଙ୍କ କାମ ହୋଇଯିବ, ସେତେବେଳେ ଏ କାଗଜକୁ ନେଇ ପାଣିରେ ପକାଇଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ତେବେ ଏଇ ଉପାୟଟିକୁ ଆପଣ ଯେକୌଣସି ବାରରେ କରିପାରିବେ। କେବଳ ମନେ ରଖନ୍ତୁ, ସମୟଟି ହେଉଛି ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।